ଔଷଧ ନାଁରେ ସାଂଘାତିକ ଖେଳ। ଔଷଧ ନୁହଁ, ବିଷ ଖାଉଛନ୍ତି ଆପଣ। କାହିଁକି ଏକଥା ଆମେ କହୁଛୁ? ଏକଥା ଏଥିପାଇଁ କହୁଛୁ, ଆପଣ ରୋଗରେ ପଡ଼ିବା ପରେ ଯେଉଁ ଔଷଧକୁ ରୋଗରୁ ମୁକ୍ତ ହେବାକୁ ଖାଉଛନ୍ତି, ତାହା କ'ଣ ଔଷଧ? ତାହା କ'ଣ ଆପଣଙ୍କ ରୋଗକୁ ଦୂର କରିପାରିବ? ଆପଣ କେବେ ଏକଥା ଭାବିଛନ୍ତି? ଆପଣ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ପରୀକ୍ଷା ପାଇଁ ଯାଇଥିଲା 1497 ନମୁନା। ପରୀକ୍ଷାରେ ଫେଲ୍ ମାରିଲା 48ଟି ଔଷଧ। ଅର୍ଥାତ୍ 100ରୁ ପ୍ରାୟ 3% ଔଷଧ ଏହାର ମାନ ପରୀକ୍ଷାରେ ବିଫଳ ହୋଇଛନ୍ତି। ଡାକ୍ତରୀ ଭାଷାରେ କହିବାକୁ ଗଲେ, ଏହି 48ଟି ଔଷଧ ଗୁଡ଼ିକରେ ଯେଉଁ ସବୁ ଉପାଦାନ ଯେଉଁ ପରିମାଣରେ ରହିବା କଥା, ତାହା ପରୀକ୍ଷାରେ ମିଳିନଥିଲା। ତେବେ ଆସନ୍ତୁ ଜାଣିବା କେଉଁ ଔଷଧ ଫେଲ୍ ମାରିଲା। ଆଣ୍ଟାସିଡ୍, ଆଣ୍ଟିବାୟୋଟିକ୍ସ, ବ୍ଲଡ ପ୍ରେସର ଔଷଧ। ଦେଶରେ Central Drug Standard and Control Organisation ବା ସିଡିଏସ୍ସିଓ ପକ୍ଷରୁ ନିକଟରେ ହୋଇଥିଲା ଏହି ପରୀକ୍ଷଣ। ମାର୍ଚ୍ଚ ମାସରେ ହୋଇଥିବା ଏହି ପରୀକ୍ଷଣରେ ବିଭିନ୍ନ କମ୍ପାନୀର 1497 ପ୍ରକାର ଔଷଧ ପରୀକ୍ଷାରୁ 48ଟି ଔଷଧ ବିଫଳ ରହିଛି। ଆକ୍ସନ ମୋଡ୍ରେ ଭାରତ ସରକାର। 18ଟି ଔଷଧ କମ୍ପାନୀଙ୍କ ଲାଇସେନ୍ସ ବାତିଲ। 48ଟି ଔଷଧ ପରୀକ୍ଷଣରେ ବିଫଳ ହେବା ପରେ କେନ୍ଦ୍ର ସରକାର ଆସିଛନ୍ତି ଆକ୍ସନ ମୋଡକୁ। ଦେଶର 18ଟି ଔଷଧ ଦୋକାନର ଲାଇସେନ୍ସ ବାତିଲ କରିଛନ୍ତି। Bureau report, Times on Odia.